ରାଜ୍ୟର ସମସ୍ତ 30 ଜିଲ୍ଲାରେ ମୌସୁମୀ ସକ୍ରିୟ। 28ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ ବଢ଼ିବ ବର୍ଷା। ଆସନ୍ତା 6 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ପୁଳା ପୁଳା ଟଙ୍କା ଓ ସୁନା ଦେଖି ଭିଜିଲାନ୍ସ ତାଜୁବ। ଏଯାଏଁ ଜବତ ହୋଇଛି 3 କୋଟିରୁ ଅଧିକ ନଗଦ କ୍ୟାସ୍। ଆହୁରି ହିସାବ ଚାଲିଛି। ବେନାମୀ ଆକାଉଣ୍ଟରେ 21 ଲକ୍ଷ ଠାବ। 7 କୋଟି ଡେଇଁବ ଜବତ ସମ୍ପତ୍ତି। ଆଜିଠୁ 27 ଯାଏଁ ଅନୁଗୁଳ ଓ ଢେଙ୍କାନାଳରେ ଗରିବ କଲ୍ୟାଣ ସମାବେଶ। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ 9 ବର୍ଷର ସଫଳତାର ରିପୋର୍ଟ କାର୍ଡ ଦେବେ। ଆମେରିକା ଗସ୍ତ ସାରି ଦୁଇଦିନିଆ ମିଶର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି କରିବା ଲକ୍ଷ୍ୟ। 1000 ବର୍ଷ ପୁରୁଣା ସିଆ ମସଜିଦ୍ ଯିବା କାର୍ଯ୍ୟକ୍ରମ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ପୁଟିନଙ୍କ ଉପରେ ଘନେଇଲା ସଙ୍କଟ। ବଢ଼ିଲା ଗାଦିଚ୍ୟୁତ ହେବା ଆଶଙ୍କା। ପ୍ରାଇଭେଟ ଆର୍ମି ୱେଗନର ଗ୍ରୁପର ବିଦ୍ରୋହ। ରୋସ୍ତଭ ସହରରେ କବ୍ଜା କରିବା ଦାବି। ମସ୍କୋରେ ହାଇଆଲର୍ଟ। ୱେଷ୍ଟଇଣ୍ଡିଜ୍ ଟୁର୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଟେଷ୍ଟ ଦଳରେ ତିନି ନୂଆ ମୁହଁ। ପୂଜାରା ଆଉଟ୍। ଯଶସ୍ୱୀ ଜୟସ୍ୱାଲ, ମୁକେଶ କୁମାର ଏବଂ ଋତୁରାଜ ଗାଇକୱାଡ ସାମିଲ। ଦିନିକିଆ ଦଳକୁ ଫେରିଲେ ଉମରାନ ମଲ୍ଲିକ ଏବଂ ସଞ୍ଜୁ ସାମସନ। ଆଜି ହେରା ପଞ୍ଚମୀ। ଶରଧାବାଲିରେ ବିଜେ କରିବେ ମହାଲକ୍ଷ୍ମୀ। ରାଗରେ ଭାଙ୍ଗିବେ ନନ୍ଦିଘୋଷ ରଥ। ଏପଟେ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି।